ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ରାଜନୀତି ବିଜ୍ଞାନ ପାର୍ଟ 8, ପ୍ରଶ୍ନ ଉତ୍ତର 50+ ଅଛି। ଏହି ଭିଡ଼ିଓରେ ପ୍ରଶ୍ନ ଉତ୍ତର, ଚାଲ ଦେଖିବା ପ୍ରଶ୍ନ ଉତ୍ତର କ'ଣ କ'ଣ ରହିଛି। ନିମ୍ନୋକ୍ତ ପଦାଧିକାରୀମାନଙ୍କ ମଧ୍ୟରୁ କାହାକୁ ରାଜ୍ୟପାଳ ନିଯୁକ୍ତି କରନ୍ତି ନାହିଁ? ଅପସନ୍ ଡି, ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିକୁ ନିଯୁକ୍ତି କରନ୍ତି ନାହିଁ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ଥିଲାବେଳେ ରାଷ୍ଟ୍ରପତିଙ୍କ ତରଫରୁ ରାଜ୍ୟ ଶାସନ କିଏ ପରିଚାଳନା କରନ୍ତି? ଅପସନ୍ ସି, ରାଜ୍ୟପାଳ। ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ସି, 5 ବର୍ଷ। ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ଅପସନ୍ ବି, ମୁଖ୍ୟମନ୍ତ୍ରୀ। ନିମ୍ନୋକ୍ତ ମନ୍ତ୍ରୀମାନଙ୍କ ମଧ୍ୟରୁ କାହାର ପାହ୍ୟା ନିମ୍ନତମ? ଅପସନ୍ ସି, ଉପମନ୍ତ୍ରୀ। କେନ୍ଦ୍ର ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକର ନିର୍ବାଚିତ ସଭ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ନିମ୍ନୋକ୍ତ ମଧ୍ୟରୁ କାହାକୁ ନିର୍ବାଚନ କରେ? ଅପସନ୍ ବି, ରାଷ୍ଟ୍ରପତିକୁ ନିର୍ବାଚିତ କରାଯାଏ। ଅଧ୍ୟାଦେଶ ଜାରି କରିବା ରାଷ୍ଟ୍ରପତିଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷମତା ଅନ୍ତର୍ଭୁକ୍ତ? ଅପସନ୍ ସି, ବ୍ୟବସ୍ଥାପକ କ୍ଷମତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନ୍ତ୍ରିମଣ୍ଡଳର କାର୍ଯ୍ୟ ନୁହେଁ? ଅପସନ୍ ଏ, ବିଭିନ୍ନ ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି ପ୍ରଦାନ, ଏଇଟା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କିଏ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି? ଅପସନ୍ ବି, ମୁଖ୍ୟମନ୍ତ୍ରୀ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? Option C, Delhi. ଭାରତର ଉଚ୍ଚତମ ନ୍ୟାୟାଳୟରେ କେତେ ଜଣ ବିଚାରପତି କାର୍ଯ୍ୟ କରନ୍ତି? ଅପସନ୍ ସି, 26 ଜଣ। ଉଚ୍ଚତମ ନ୍ୟାୟାଳୟର ବିଚାରପତି ନିମ୍ନୋକ୍ତ ମଧ୍ୟରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? ଅପସନ୍ ଡି, 65 ବର୍ଷ। ଉଚ୍ଚତମ ନ୍ୟାୟାଳୟର ବିଚାରପତି କାହା ଦ୍ୱାରା ବହିଷ୍କୃତ ହୋଇପାରିବେ? ଅପସନ୍ ଡି, ସଂସଦ ଉଭୟ ସଭାର 2/3। ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗିଲେ ତାହାକୁ କିଏ ନିଷ୍ପତ୍ତି କରିପାରିବେ? ଅପସନ୍ ଡି, ଉଚ୍ଚତମ ନ୍ୟାୟାଳୟ। ନିମ୍ନୋକ୍ତ କେଉଁ ନ୍ୟାୟାଳୟର ନିଜ ପ୍ରସ୍ତାବ ରାୟ ପୁନର୍ବିଚାର କରିପାରନ୍ତି? ଅପସନ୍ ଏ, ଉଚ୍ଚତମ ନ୍ୟାୟାଳୟର। କୌଣସି ସାମ୍ବିଧାନିକ ଓ ଆଇନଗତ ପ୍ରଶ୍ନ ଉପରେ ରାଷ୍ଟ୍ରପତି କାହାଠାରୁ ପରାମର୍ଶ ନେଇପାରେ? ଅପସନ୍ ସି, ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ସି, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାମ କରିପାରିବେ? ଅପସନ୍ ବି, 62 ବର୍ଷ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ବିରୋଧରେ କେଉଁଠାରେ ଆବେଦନ କରାଯାଏ? ଅପସନ୍ ସି, ଉଚ୍ଚତମ ନ୍ୟାୟାଳୟ। ଅଧସ୍ଥ ନ୍ୟାୟାଳୟର ନ୍ୟାୟାଧୀଶଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ବି, ରାଜ୍ୟପାଳ। କାହାର ପ୍ରସ୍ତାବ କ୍ରମେ ରାଷ୍ଟ୍ରପତି ନ୍ୟାୟାଳୟର ବିଚାରପତିଙ୍କୁ ବହିଷ୍କାର କରିପାରିବେ? ଅପସନ୍ ଡି, ସଂସଦ। ନିମ୍ନଲିଖିତ କେଉଁଟିର ବିଚାର ଦେୱାନୀ ନ୍ୟାୟାଳୟରେ ହୁଏ? ଅପସନ୍ ସି, ସମ୍ପତ୍ତିର ଅଧିକାର ନେଇ ବିବାଦ। ନିମ୍ନଲିଖିତ କେଉଁଟିର ବିଚାର ଫୌଜଦାରୀ ଅଦାଲତରେ ହୁଏ?
ଅପସନ୍ ଡି, ନରହତ୍ୟା। ନିମ୍ନୋକ୍ତ କାହାର ପରାମର୍ଶ ଓ ଅନୁମୋଦନ କ୍ରମେ ଅଧସ୍ତନ ନ୍ୟାୟାଳୟର ନ୍ୟାୟାଧୀଶଙ୍କୁ ବଦଳି କରାଯାଏ? ଅପସନ୍ ବି, ଉଚ୍ଚ ନ୍ୟାୟାଳୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଚାର ବିଭାଗର କାର୍ଯ୍ୟ ନୁହେଁ? ଅପସନ୍ ସି, ଉଚ୍ଚତମ ନ୍ୟାୟାଳୟର ବିଚାରପତି ପଦ ପାଇଁ ପ୍ରାର୍ଥୀ ହେବାକୁ ଜଣେ ବ୍ୟକ୍ତିର ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଭାବରେ ଅନନ୍ତଃ କେତେ ବର୍ଷ ଅଭିଜ୍ଞତା ଥିବା ଆବଶ୍ୟକ? ଅପସନ୍ ବି, 10 ବର୍ଷ। ଉଚ୍ଚ ନ୍ୟାୟାଳୟର ବିଚାରପତି ପଦ ପାଇଁ ଜଣେ ପ୍ରାର୍ଥୀଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଗ୍ୟତାଟି ଅନାବଶ୍ୟକ? Option C. ଉଚ୍ଚତମ ନ୍ୟାୟାଳୟର କ୍ଷମତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ବି, 3 ଭାଗରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଏ ଠିକ୍ ନୁହେଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗିଲେ ଉଚ୍ଚ ନ୍ୟାୟାଳୟ ତାହାର ନିଷ୍ପତ୍ତି କରିପାରିବେ, ଏଇଟା ନୁହେଁ। ଯଦି ଜଣେ ସରକାରୀ କର୍ମଚାରୀଙ୍କୁ କୌଣସି କାରଣ ନଥାଇ ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରନ୍ତି, ତେବେ ସେ କାହାର ଦ୍ୱାରସ୍ଥ ହୋଇପାରିବେ? ଅପସନ୍ ସି, ନ୍ୟାୟାଳୟ। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଡି, 30ଟି। ନିମ୍ନୋକ୍ତ କିଏ ମୁଖ୍ୟତଃ ଭୂ ସ୍ୱରାଜ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱକୁ ତୁଲାଇଥାନ୍ତି? Option C, sub collector. ନିମ୍ନୋକ୍ତ କିଏ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀ? ଅପସନ୍ ସି, ଜିଲ୍ଲାପାଳ। ନିମ୍ନୋକ୍ତ କାହା ସହାୟତାରେ ଜିଲ୍ଲାପାଳ ଉପରେ ଶାନ୍ତିଶୃଙ୍ଖଳା ବଜାୟ ରଖନ୍ତି? ଅପସନ୍ ବି, ପୋଲିସ ବାହିନୀ। ନିମ୍ନୋକ୍ତ କିଏ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ? ଅପସନ୍ ଏ, ଜିଲ୍ଲାପାଳ। କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରିଆସୁଛି? ଅପସନ୍ ଏ, 1980 ମସିହା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାସ୍ତରୀୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଗୋଟିଏ ଶାଖା? ଅପସନ୍ ସି, କର୍ମନିଯୁକ୍ତି ଶାଖା। ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ଠାରେ ଅଛି। Option C, Delhi. Balwant Rai Mehta committee dash ମସିହାରେ 3 ସ୍ତରୀୟ ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ? ଅପସନ୍ ବି, 1958। ଗ୍ରାମ ପଞ୍ଚାୟତ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ? ଅପସନ୍ ସି, 5 ବର୍ଷ। ଗ୍ରାମସଭା ଡ୍ୟାସ୍ଙ୍କ ସଭାପତିରେ ବସିଥାଏ? Option C, sarpanch. ବ୍ଲକର ଦୈନିକ କାର୍ଯ୍ୟ ବୁଝିବା ପାଇଁ ସରକାର ଡ୍ୟାସ୍କୁ ନିଯୁକ୍ତି ଦେଇଥାନ୍ତି? Option B, BDO. ଜିଲ୍ଲା ପରିଷଦର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ? ଅପସନ୍ ବି, 5 ବର୍ଷ। 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଡ୍ୟାସ୍ ପ୍ରତିଷ୍ଠା କରାଯାଏ। ଅପସନ୍ ସି, ମହାନଗର ନିଗମ। ପୌରପାଳିକାର ସଭ୍ୟକୁ ଡ୍ୟାସ୍ କୁହାଯାଏ। Option B, councillor. ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? ଅପସନ୍ ଏ, 2000ରୁ 10,000। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି? ଅପସନ୍ ଡି, ମହାନଗର ନିଗମ। ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି? ଅପସନ୍ ଏ, କୂଅ ଖୋଳିବା। ପଞ୍ଚାୟତ ସମିତି ବୈଠକ ବସିଥାଏ? ଅପସନ୍ ଏ, 2 ମାସରେ ଥରେ ବସେ। ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ ହେଉଛି? ଅପସନ୍ ସି, 5 ବର୍ଷ। 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଡ୍ୟାସ୍ ଗଠନ କରାଯାଏ। ଅପସନ୍ ସି, ପୌରପାଳିକା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଭିଡ଼ିଓରେ।